ଆସ୍କା ଧରାକୋଟରେ ବାରଟିକିଆ ହାତୀପଲର ଆତଙ୍କ ଘଉଡ଼ାଇବା ପାଇଁ ସାରା ରାତି ନାକେଦମ ବନ ବିଭାଗ ଓ ଗାଁ ଲୋକେ। ବିଦ୍ୟୁତ କାଟ କରି ହାତୀପଲକୁ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ବାରଟିକିଆ ହାତୀପଲ ଏକର ଏକର ଜମିର ଫସଲ ନଷ୍ଟ କରୁଛନ୍ତି। ପୁଣି ଗାଁରେ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଭିନ୍ନ ଭିନ୍ନ ଟିମ୍ ଗଠନ କରି ସାରା ରାତି ଉଜାଗର ରହି ଗାଁ ଲୋକଙ୍କ ସହ ମିଶି ହାତୀପଲକୁ ସୁରକ୍ଷିତ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି। ଗତ ଏକ ମାସରୁ ଅଧିକ ଦିନ ହେଲାଣି ଆସିକା ରେଞ୍ଜର ଶେରଗଡ଼ ପରେ ଏବେ ଧରାକୋଟ ବ୍ଲକରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ଧରାକୋଟ ବ୍ଲକର ସୁନାମୋହି ପରେ ଏବେ ଗତ 3 ଦିନ ହେଲାଣି ସରଧାପୁର ଓ ହୀରାଖଣ୍ଡି ଗାଁରେ ପଶି ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି। ହୀରାଖଣ୍ଡି ଗାଁର ଅଧିକାଂଶ ଲୋକ ପନିପରିବା ଚାଷ କରୁଥିବା ଫଳରେ ହାତୀପଲକୁ ଖାଇବାକୁ ପନିପରିବା ମିଳୁଥିବାରୁ ସେମାନେ ଗାଁ ଛାଡ଼ି ଯାଉନାହାନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କ ମୋବାଇଲକୁ ମେସେଜ ପଠାଇ ହାତୀର ଗତିବିଧି ଉପରେ ଖବର ଦିଆଯାଉଛି।
ଆଜ୍ଞା, 2 ଦିନ ହେଲା ଆସିଥିଲେ। ତା ପୂର୍ବ ପହରଦିନ ଆସିଥିଲେ। କାଲି ଯେଉଁ ରାତିରେ ଆସିଛନ୍ତି କି ଯାହା ବଳକା ଥିଲା ଏଇଠୁ ଜେଡ଼ ଜିନିଷ ପୁରା ଆମର ଧ୍ୱଂସ କରିଦେଇଛନ୍ତି। ପୁରା ଉପଦ୍ରବ କରିକି ସେ ଟମାଟୋ ବାଡ଼, କଟି ବାଡ଼, ଏ ଯେଉଁ ବୋଇତାଳୁ ଲଗେଇଥିଲୁ, କଦଳୀ ଯାହା ଥିଲା ଆମର ସବୁ କତି ପୁରା କଟି ବାଡ଼, କଦଳୀ ବାଡ଼ ପୁରା ଧ୍ୱଂସ କରିଦେଇଛନ୍ତି। ପାଣି ପାଇପ୍ ବି ଆମର ଯାହା ଲାଗିଥିଲା ସେସବୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି।
ସବୁ ଦଳା ଚୁକୁଡ଼ା କରିଛନ୍ତି, ରଞ୍ଜା କଣିକା ସବୁ ଭାଗି ଦେଇଛନ୍ତି, ସବୁ କରିଛନ୍ତି। ଏହା ମିନିମମ୍ ଗୋଟେ 60-70 ହଜାର ଟଙ୍କା ହେବ। ଏହା ଜଣା ହେଇଛି, ତାଙ୍କେ କହିଛନ୍ତି ଲିଖିତ ଆକାରରେ ଦିଅ, ଆମେ କ'ଣ କରିବୁ ଏସବୁ କହିଛନ୍ତି।
ତେବେ ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ମନୋଜ, ଆସ୍କା ଧରାକୋଟରେ ଯେଉଁ ବାରଟିକିଆ ହାତୀପଲ ଉତ୍ପାତ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗାଁ ଭିତରୁ ବାହାରକୁ ଘୋଡ଼ାଗଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ରାତି କଥା ଯଦି ଦେଖିବା, ସନ୍ଧ୍ୟା 6ଟା ସମୟରେ ଯୋଉ ବାରଟିକିଆ ହାତୀପଲ ରହିଛନ୍ତି ଏମାନେ ହୀରାଖଣ୍ଡରୁ ବାହାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗାଁ ମୁହାଁଇଥିଲେ। ସବୁଠାରୁ ବଡ ଘଟଣା ରହୁଛି ଏପଟେ ବନ ବିଭାଗର ଯୋଉ କର୍ମଚାରୀ ମଧ୍ୟ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏ ବାରଟିକିଆ ହାତୀପଲ। କାରଣ ଯୋଉ ଗାଁକୁ ପଶୁଛନ୍ତି ସେ ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ କରିବା ସହିତ ଆଖପାଖରେ ଥିବା ଘର ଦ୍ୱାରକୁ ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ କାଲି ରାତିରେ ଆପଣ ଦେଖିବେ ପାଖାପାଖି ଗୋଟେ 3ଟା ପର୍ଯ୍ୟନ୍ତ ଯୋଉ ପାଖ ଗାଁ ରହିଥିଲା ହୀରାଖଣ୍ଡି ଏବଂ ସୁନ୍ଦରାପଲ୍ଲୀ, ସୁନାପଲ୍ଲୀ ଏପଟେ ସେମାନେ ମୁହାଁଇଥିବା ସମୟରେ 3ଟା ପର୍ଯ୍ୟନ୍ତ ଆମେ ମଧ୍ୟ ହାତୀ ପଛରେ ରହିଥିଲୁ, ଯୋଉଠି ଲୋକମାନେ ମଧ୍ୟ ଶହ ଶହ ଲୋକମାନେ ଏକାଠି ହେଇକିରି ହାତୀମାନଙ୍କୁ ସୁରକ୍ଷିତ ଘୋଡ଼ିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏ ଯୋଉ ବାରଟିକିଆ ହାତୀ ପଲ ରହିଛନ୍ତି, ଯେହେତୁ ଏଥିରେ 2ଟି ଦନ୍ତା ହାତୀ ରହିଛନ୍ତି, ସେମାନେ ଯୋଉ ଲୋକମାନେ ମଧ୍ୟ ଘୋଡେଇବାକୁ ଯିବା ସମୟରେ ସେମାନଙ୍କୁ ମଧ୍ୟ ପ୍ରତି ଆକ୍ରମଣ କରିଥିବାର ନଜର କାଲି ଦେଖାଯାଇଥିଲା। ତେଣୁ ଏପଟେ ଆଜି ଯାହା ସୂଚନା ଆସି ପହଞ୍ଚୁଛି, ଆମେ ବନ ବିଭାଗ ସହିତ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରିଥିଲୁ ଯେ ବର୍ତ୍ତମାନ ଯୋଉ ରିଷିକୁଲିଆ ନଦୀ ରହିଛି, ସେ ରିଷିକୁଲିଆ ନଦୀ ପାର ହେଇକିରି ବର୍ତ୍ତମାନ ଆସିକା ବ୍ଲକର କୈବଲ୍ୟପୁର ଗାଁର ଗୋଟେ ଛୋଟିଆ ପାହାଡ ରହିଛି, ସେଠାରେ ରହିଛନ୍ତି। ସେ ଆଖପାଖ ଅଞ୍ଚଳରେ
ନିହାତି ରୂପେ ମନୋଜ, ଯାହା ଆପଣ କହୁଥିଲେ ସୁରକ୍ଷିତ ଭାବେ କେମିତି ହାତୀଙ୍କୁ ଘଉଡ଼ାଯିବ ସେ ଦିଗରେ ବନ ବିଭାଗ ଆଉ ଗାଁ ଲୋକେ ଗୁରୁତ୍ୱ ଦେଇଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।